ଶିଶୁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ସେମାନଙ୍କୁ ସଠିକମାର୍ଗରେ ପରିଚାଳନା କରାଯିବ ଆବଶ୍ୟକ। ଆଜି ରେମୁଣା ବ୍ଲକ ଅନ୍ତର୍ଗତ ନହରପାଟଣା ନିକଟ ଖମଟଣାରେ ନବନିର୍ମିତ ସରସ୍ବତୀ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିରକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟ ଅତିଥି ତଥା ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏକଥା କହିଛନ୍ତି। ଶିଶୁମାନଙ୍କ ମନ ଓ ଶରୀର ମାଟି ପିତୁଳା ଭଳି, ଯେମିତି ସେମାନଙ୍କୁ ତିଆରି କରାଯିବ ସେମାନେ ସେମିତି ତିଆରି ହେବେ। ଉଦ୍ଘାଟନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ପଣ୍ଡିତ ମନ୍ମଥ ମିଶ୍ର, ଆମ ପରମ୍ପରା ସଂଗଠନର ରାଜ୍ୟ ସମ୍ପାଦକ ମୁରଲୀଧର ନାୟକ, ଶିକ୍ଷାବିତ୍ ବିକର୍ତ୍ତ ନାୟକ, ମୁଖ୍ୟ ଅତିଥି ଭାବେ ଅମୃତ ଭାଷା ସଂସ୍କୃତ ପତ୍ରିକାର ସମ୍ପାଦକ ଡକ୍ଟର କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି। ଧନ୍ୟବାଦ ଅର୍ପଣ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ରାଉତ। ସଭା ପ୍ରାରମ୍ଭରେ ନୂତନ ବିଦ୍ୟାଳୟର ପ୍ରତିଷ୍ଠାତା ସମାଜସେବୀ ଶତ୍ରୁଘ୍ନ ଚଣ୍ଡ ବିଦ୍ୟାଳୟ ପ୍ରତିଷ୍ଠାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ନବଗତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭା ପ୍ରାରମ୍ଭରେ ବାଗ୍ଦେବୀ ସରସ୍ୱତୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅତିଥିମାନେ। ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ABEO ବିକର୍ତ୍ତ ନାୟକ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ଅତିଥିମାନେ ନୂତନ ସ୍କୁଲକୁ ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟରେ play school, pre nursery, nursery, KG 1 ଏବଂ KG 2 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ। ଓଡ଼ିଆ ମାଧ୍ୟମର ଏହି ବିଦ୍ୟାଳୟରେ ଆଖପାଖ ଅଞ୍ଚଳର କୁନି ପିଲାମାନଙ୍କ ପାଇଁ ଆଡ଼ମିସନ୍ ଫି ସମ୍ପୂର୍ଣ୍ଣ ମାଗଣା ବୋଲି ଶ୍ରୀ ଚଣ୍ଡ କହିଛନ୍ତି।
ମୋର ବହୁତ ବର୍ଷର ଇଚ୍ଛା ଥିଲା ମୋ ମା ବାପା ବଡ଼ ବାପାଙ୍କର ଇଚ୍ଛା ପୂରଣ କରିବା ପାଇଁ ଗୋଟେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ। ମୁଁ ପ୍ରାୟ ପୂର୍ବରୁ 8 ବର୍ଷରୁ ଏହାର ଜମି ଅଧିଗ୍ରହଣ, କମ୍ପାଉଣ୍ଡ ୱାଲ୍ ବିଭିନ୍ନ ଯୋଜନାରେ ନିଜକୁ ନିୟୋଜିତ କରି ଚେଷ୍ଟା କଲି ଯେ ପିଲାମାନେ ଶିକ୍ଷା ଉଚିତ ପାଇବା ପାଇଁ ବାଲେଶ୍ୱର ସହର ଉପରେ ନିର୍ଭର କରୁଛନ୍ତି। ଏବେ ସରକାରୀ ନିୟମ ଅନୁସାରେ ହେଇଗଲା ଜଣେ 6+ ହେଲେ ଯାଇକି ପ୍ରାଇମେରୀ ସ୍କୁଲରେ ଆଡ଼ମିସନ୍ ହେବ। ତେଣୁ ମୁଁ ନିର୍ଦ୍ଦିଷ୍ଟ କଲି ଏଠି ଗୋଟିଏ ଶିକ୍ଷାନୁଷ୍ଠାନ ହେଉ, ପ୍ଲେ ସ୍କୁଲ, UKG, LKGରୁ ପିଲାମାନେ ପାଠପଢ଼ା ଆରମ୍ଭ କରିବେ। ଏଠି ଯୋଗ ଶିକ୍ଷା ଦିଆଯିବ, ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ସବୁ ପ୍ରକାର ସୁବିଧା ଦିଆଯିବ ସବୁ ବର୍ଗର ପିଲାମାନଙ୍କ ପାଇଁ। ସେ ଗରିବ, ଆଦିବାସୀ, ଅନାଥ, ହରିଜନ, ଯେଉଁ ବର୍ଗର ପିଲା ହୁଅନ୍ତୁ ନା କାହିଁକି, ଏଠି ସମାନତାର ସୁଯୋଗ ଦିଆଯିବ। ସମସ୍ତେ ଏଠି ଶିକ୍ଷା ପାଇବେ ଏବଂ ଆଗକୁ ଯିବେ। ସେଇ ପ୍ରୋସେସ୍ ପାଇଁ ମୁଁ ଆଜି ଗୋଟେ ସେରିମନି କରିଛି। ବର୍ତ୍ତମାନ ଫ୍ରି ଆଡ଼ମିସନ୍ ଚାଲିଛି, ପଇସାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଆସୁଛନ୍ତି ସମସ୍ତେ ଆଡ଼ମିସନ୍ ନେଉଛନ୍ତି, ସେମାନଙ୍କୁ ସ୍ୱାଗତ କରାହେଉଛି ଫୁଲମାଳ ଦେଇ ଏବଂ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି। ଆଡ଼ମିସନ୍ ପଇସା ଆମେ ମାତ୍ର ଟ୍ୟୁସନ୍ ଫିସ୍ ମନ୍ଥଲି 300 ଟଙ୍କା ନେବୁ, କିଛି ନାହିଁ, ଆଉ ସବୁ ଫ୍ରି। ଏଇ 2023-24ରୁ ଆରମ୍ଭ ହେଲା।
ଅନୁଷ୍ଠାନ ଗଢ଼ନ୍ତୁ। ବାସ୍ତବିକ କଥା, ଶହ ଶହ ଲକ୍ଷ ଲକ୍ଷ ଅନୁଷ୍ଠାନ ଛତୁ ଫୁଟିଲା ଭଳି ସାରା ରାଜ୍ୟରେ ସାରା ଦେଶରେ ଉଠି ସତ, କିନ୍ତୁ ଏଇ ଯୋଉ ମହାନ ଉଦ୍ଦେଶ୍ୟ ରଖି ପିଲାମାନଙ୍କୁ ପାଠ ପଢ଼େଇବାର ଯୋଉ ସ୍ୱପ୍ନ, ମ୍ୟାନ୍ ମେଡ୍ ଇଣ୍ଡଷ୍ଟ୍ରି ତିଆରି କରିବା, ପିଲାମାନଙ୍କ ମନ ମଧ୍ୟରେ ଶିକ୍ଷାର ବୀଜକୁ ଅଙ୍କୁରୋଦ୍ଗମ କରିବାର ଯୋଉ ସ୍ୱପ୍ନ, ଏହା ସମସ୍ତଙ୍କ ମନ ମଧ୍ୟରେ ସ୍ଥାନ ପାଏନା, ସମସ୍ତେ ମଧ୍ୟ ଆଶା ପୋଷଣ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଧନ୍ୟବାଦ ନ ଦେଇ ରହିପାରିବି ନାହିଁ ଶ୍ରୀଯୁକ୍ତ ଶତ୍ରୁଘ୍ନ ଚନ୍ଦ ମହୋଦୟଙ୍କୁ। ସିଏ କରିଛନ୍ତି, ତାଙ୍କ ଭଗବାନ ତାଙ୍କ ପାଖରେ ସବୁ କିଛି ଦେଇଛନ୍ତି, ଆର୍ଥିକ ସ୍ୱଚ୍ଛଳତା ତାଙ୍କ ପାଖରେ ଅଛି, ସବୁ କିଛି ଅଛି, କିନ୍ତୁ ସେ ବିଶ୍ୱାସ କରିଛନ୍ତି ମନୁଷ୍ୟକୁ ଏସବୁ ସୁଖ ଦେଇପାରେ ନା। ଯଦି ଗୋଟେ ଅନୁଷ୍ଠାନ କରିଦିଆଯାଏ, ସେ ଅନୁଷ୍ଠାନରେ କୁନି କୁନି ଛୁଆମାନେ ଯୋଉ ପ୍ରସ୍ଫୁଟିତ ହେବେ, ସେଇମାନଙ୍କର ମହକ, ତାଙ୍କର ସୌରଭ, ତାଙ୍କ ବାସ୍ନାରେ ମୁଁ ଦିନେ ଖୁସି ପାଇବି, ମୁଁ ମଧ୍ୟ ଆନନ୍ଦ ପାଇବି, ମୋର ପରବର୍ତ୍ତୀ ଜୀବନ ସୁଖମୟ ହେବ, ଏଇ ଆଶା ନେଇ ସେ ଯୋଉ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ନିବେଦନ କରିବି, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ମନୋବଳ ଦିଅନ୍ତୁ। ନିଶ୍ଚିତ ରୂପରେ ଏ ଅନୁଷ୍ଠାନ ଏକ ବିରାଟ କାୟ ଦ୍ରୁମ ସଦୃଶ ଠିଆ ହଉ। ସିଏ ମୋତେ କହିଛନ୍ତି 4 ଏକର ଜମି ଅଛି ସୁରେନ୍ଦ୍ର, ଆଉ 2 ଏକର ମୁଁ ଜମି କିଣିବି, ବିଶାଳ ଅନୁଷ୍ଠାନଟି ତିଆରି କରିବି, ବିରାଟ ବିଲ୍ଡିଂ କରିବି, ସବୁ ପ୍ରକାର ଆମେନିଟି ମୁଁ ରଖିବି, ପିଲାମାନଙ୍କ ପାଇଁ ମୁଁ ସବୁ କିଛି କରିଦେବି।